ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଏବେ ମୁଁ ରେଡ଼ି ହେଇଗଲି ଆମର ସିନେମା ମୁକ୍ତି। ତ ସେଇ ସିନେମାଟା ଆମର ଏପର୍ଯ୍ୟନ୍ତ ସରିନି, ଆଉ ଟିକେ ବାକି ରହିଯାଇଛି। ଆଉ 3-4 ଦିନ ସିଡ୍ୟୁଲ୍ ବାକି ରହିଯାଇଛି। ତ ଆଜି ସେ ସୁଟ୍ ହେବ। ତ ଆମେ ଏବେ ଯାଉଛୁ କପିଳାସ ରୋଡ଼, ସେଇଠି ସୁଟିଂ ହେବ। ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ ଏଇ ସୁଟିଂରେ କ'ଣ କେମିତି ଚାଲିଛି। ଚାଲନ୍ତୁ ଯିବା, ଏନ୍ଜୟ କରିବା ସୁଟିଂରେ। ଆମର ଏଠି ହିରୋଇନ୍ ବସିଛନ୍ତି।
ମୁଁ ଯିବି, କଥା ହବା।
କୁଆଡ଼େ ଚାଲିଲ?
ଗୋଟେ କାମ କରିପାରିବେ ଭାଇ?
ଆମେ ଏବେ ଯାଉଛୁ ଢେଙ୍କାନାଳ।
କପିଳାସ ରୋଡ଼।
କପିଳାସ ରୋଡ। ସେଇଠି ଆପଣ ଜାଣିବେ କ'ଣ ହବ ନେକ୍ସଟ।
ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ଆମେ ଚାଲିଲୁ କପିଳାସ। ପାହାଳ ରସଗୋଲା ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ପାହାଳ ରସଗୋଲା ଟିକେ ଖାଇବୁ। ପାହାଳ ରସଗୋଲା ଖାଇବ? ଆଁ ଓ ଇପି, ପାହାଳ ରସଗୋଲା। ଗରମ ହବ ନା? ଆମେ ଏବେ ରାସ୍ତାରେ ରସଗୋଲା ଖାଇଲୁ ପାହାଳରେ। ତ ଏବେ ଚାଲିଲୁ ଆମେ ଲୋକେସନକୁ, ସେଇଠି ଯିବୁ, ମେକଅପ୍ ନେବୁ। ତାପରେ ସେଠି କ'ଣ ଘଟିବ ସେଠି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଚାଲନ୍ତୁ। ସେଠି ସବୁଠି ମୁଁ ଦେଖିଛି, ସେଠି ଯେଉଁ ଜାମୁକୋଳି ରାସ୍ତାରେ ବହୁତ ମିଳେ। ଆମ ଭାଗ୍ୟରେ ଯଦି ଥିବ ଜାମୁକୋଳି ମିଳିବ। ଚାଲନ୍ତୁ ଯିବା। ଏଇଠି ଗାଡ଼ି ରଖନ୍ତୁ, ଏଇଠି ଜାମୁକୋଳି ଖାଇବା ସମସ୍ତେ ଖାଉଛନ୍ତି। ଚାଲନ୍ତୁ। କ'ଣ ଜାମୁକୋଳି ଖାଉଛ? ହଁ, ପଚାରନି କାହିଁ। ଜାମୁକୋଳି କେମିତି ଲାଗୁଛି ଧୀରୁ ଭାଇ? ଜାମୁକୋଳି।
ଜାମୁକୋଳି ବଢ଼ିଆ ଲାଗୁଛି।
କ'ଣ ମାଗଣା ନା କ'ଣ?
ନା ନା, ପଇସା ଦେଇଛୁ ନା।
କ'ଣ ଏଇଠି ପଛରେ ଗୋଟେ ବିରାଟ ବଡ଼ ଜାମୁକୋଳି ଗଛ, ପୁଣି କ'ଣ ପଇସା ଦେଇ ଖାଉଛ ବା?
ତୋଳିବା ପାଇଁ ପଇସା ଲାଗିବନି।
ମିଠା ଅଛି?
ଟୁଟେଇର ଶାଳୀ।
ଦେଖି ଜାମୁକୋଳି ଦେଖି।
ଟୁଟେଇ ଶାଳୀ ହେଇଛି।
ଚୁଟେଇ ଶାଳୀ।
ପଚାନ ଟୁଟେଇ ଶାଳୀ।
ଦେଖନ୍ତୁ, ଇଏ ହେଉଛି ଜାମୁକୋଳି। କେଡ଼େ ବଡ଼ ଗଛ ଏଇଠି ହେଇଛି ଦେଖନ୍ତୁ।
ଅନୁଭବ ମାରି ଗୋଟେ, ତମେ ଗୋଟେ, ଯିଏ ନେବ ସିନେମା ଅଧା ରହିବ, ଦେଇଦେବି। ଖାଇ ଖାଇ ଗୋଟେ ଦେଇଥିବ। ବ୍ଲାକ୍ ଫିଲ୍ଟର ଖାଇଲେ ଏଇଟା ମୋ ସିନେମା ଜାଣିଛ ତମେ? ବ୍ଲାକ୍ ଫିଲ୍ଟର ଯେତିକି ଟାଣୁଛ ଦିନରେ, ମୋ ସିନେମାର ଦୁଇଟା ସିନ୍ ସେତିକି ପଇସା ଖର୍ଚ୍ଚ।
7 ମାସ ହେଇଗଲାଣି।
ଏଇ ଥିଲେ ସରିବୁ।
କେତେ ବର୍ଷ ପରେ ଦେଖା? 2 ବର୍ଷ।
2 ବର୍ଷ ନୁହଁ, 3 ବର୍ଷ ପରେ।
ସେଇଟା ସେ ସିରିଏଲ ପ୍ରୋଜେକ୍ଟଟା 3 ବର୍ଷ। ତାପରେ ସିନେମା କରିଥିଲେ ଗୋଟେ 2 ବର୍ଷ ଖଣ୍ଡେ ହେଇଗଲାଣି ସିନେମା ସିରିଏଲଟା।
ଆଗରୁ ସିରିଏଲ କରୁଥିଲୁ।
ହୁଁ, ତାପରେ ସିନେମା, ସିନେମା ପରେ ଆଜି ଆଉ ଗୋଟେ ସିନେମାରେ ଦେଖା ହେଲା ଆଉ।
କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ମୁଁ ଜାଣିଛି ରଶ୍ମିତା ଆଜି ଆସୁଛି, ମୁଁ ବହୁତ ଖୁସି ଅଛି। ମୁଁ ଭାବିଲି ବୋଧେ ମୁଁ ରଶ୍ମିତାକୁ ଆଜି ସରପ୍ରାଇଜ ଦେଇଛି।
Thank you.
ସତ ନୁହେଁ? ସରପ୍ରାଇଜ ଦେଇଛି ଟି। ଏବେ ମେକଅପ୍ ଷ୍ଟାର୍ଟ ହେଇଗଲା। ଦେଖି ରଶ୍ମି, ଫେସ୍ ଟିକେ ଦେଖେଇଲୁ, ଟିକେ ଦେଖିବା। ତତେ ବହୁତ ଦିନ ପରେ ଦେଖା ହେଲା। ବହୁତ ମାନେ 2 ବର୍ଷ ବୋଧେ ହେଇଗଲା ନା? ସେ ଯେଉଁ ଆମେ କରୁଥିଲେ କେଉଁ ସିନେମା ସେଇଟା? ଆଁ, ସୁଭଦ୍ରା କରୁଥିଲେ। ସେ ଯେଉଁ ସିନେମାଟା ଆମର ହେଉଥିଲା, କ'ଣ ସେଇଟା, ବୁଲଟି ଥିଲା ନା ନାଇଁ? ସେ ସିନେମାଟା କ'ଣ ନାଁଟା? କ'ଣ ଗୋଟେ ସେ ସିନେମା ଆମର ମଣ୍ଟୁ ସିନେମା। ଆମର ପୋଲିସ ବାବୁ 2ରେ ମୁଁ ରଶ୍ମିତା ସହିତ କାମ କରିଥିଲି। ଆଉ ତା ପୂର୍ବରୁ ତ ଆମେ ସୁଭଦ୍ରା ସିନେମା ଆଜି ସାର୍ଥକରେ ଚାଲିଥିଲା, ସେଇଟା ବି କରିଥିଲୁ। ସିରିଏଲ ସେଇଟା ଟିକେ ହେଇଗଲାଣି 3 ବର୍ଷ ଖଣ୍ଡେ ଗ୍ୟାପ୍ ହେଇଗଲାଣି ତ ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ମାନେ ବାଡ଼ିରେ କେମିତି ଫୁଲ ସବୁ ଲାଗିଛି, ବିଭିନ୍ନ ପ୍ରକାର ଫୁଲ। ତ ଆମେ ଏଇ ଜାଗାରେ ଏଇଠି ସୁଟିଂ ହେବ ବୋଲି ମେକଅପ୍ ଚାଲିଛି। ଦେଖନ୍ତୁ କେତେ ପ୍ରକାର ଲଗା ହେଇଛି, ଫସଲ ସବୁ ଲଗା ହେଇଛି।
ମୋ ପୁଅକୁ ଆଣ ଭାତ ମତେ।
କ'ଣ ପୁଅ, ଏଠି ବାଡ଼ିରେ ତୁ ସାହାଯ୍ୟ କରୁଛୁ, ମାମାଙ୍କୁ ସାହାଯ୍ୟ କରୁଛୁ କ'ଣ? ଆଁ, ଫସଲ। ତୁ କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ? ଚତୁର୍ଥରେ। ନଣ୍ଡା କାହିଁ ହେଇଛୁ? ଓହୋ, ତାହେଲେ ଏଇ ଯେଉଁ ବାଡ଼ିରେ ସବୁ ଫସଲ ହେଇଛି ତୁ ଲଗାଉଛୁ, ବାପାଙ୍କୁ କିଛି ସାହାଯ୍ୟ କରୁଛୁ ମାମାକୁ? ନାଇଁ, ତୁ ଲଗାଉନୁ, ସାହାଯ୍ୟ କିଛି କରୁନୁ? ହଁ।
ଆମେ ଦେଗାଁ ରହୁଛୁ, ଏଠି ରହୁଛୁ, ଛୁଆ ପଢୁଛନ୍ତି। ଆଉ ସେ କୁଞ୍ଚି ମନ୍ଦାର କଢ଼ା।
କେତେ ସୁନ୍ଦର ଗାଁର ପରିବେଶ ଦେଖନ୍ତୁ, କେତେ ପରିବା ପତ୍ର ସବୁ ଲାଗିଛି, ସଜନା ଶାଗଠୁ ଆରମ୍ଭ କରି କେତେ ଜିନିଷ ଲାଗିଛି।
ଗଛରେ ଭରା ଫୁଲ। ଏ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ମାନେ ପେନ୍ଥି, ମାନେ ମନ୍ଦାର ଫୁଲ, ମାନେ ଫୁଲ ହେଇକି ତା ତଳେ ପୁଣି ଝୁଲ। ଥାଉ ସେଠି ଥାଉ। ମେକଅପ୍ ପୁରା ରେଡ଼ି।
ଆମେ ଆଙ୍କ ଘରେ ରେଡ଼ି ହେଇଛୁ। ଏମାନେ ସମସ୍ତେ
ନାଇଁ, ଏମାନେ ବି ବହୁତ ସପୋର୍ଟ କରିଛନ୍ତି ଆମକୁ।
ସପୋର୍ଟ କରିଛନ୍ତି।
Thank you, ଧନ୍ୟବାଦ।
Thank you so much.
ବହୁତ ଦିନ ପରେ ଦେଖା, କେମିତି ଅଛ?
ବହୁତ ଭଲ ଅଛି, ବହୁତ ଭଗବାନ ଦୟାରୁ ଚାଲିଛି ଠିକ ଠାକ। ଆପଣ କେମିତି ଅଛନ୍ତି?
ବହୁତ ଭଲ।
ଏଇ
ମୋର କାଲିଠୁ ପୁରା ସିଡ୍ୟୁଲ୍ ପ୍ୟାକ୍।
କୋଉଠି?
5-6 ଦିନ ସିଦ୍ଧାର୍ଥରେ।
କରି ଚାଲନ୍ତୁ।
ରାତି ଅନିଦ୍ରା।
ଢିଲା ଦିଅନ୍ତୁନି।
ରାତି ଅନିଦ୍ରା।
ସବୁଠି ବା, ସବୁଠି। ଆପଣ ଏଇଠି ଅଛି ଟି?
ଆଜି ହବନି।
ଆଜି ହବନି।
ଆମର ଏବେ କ୍ୟାମେରା ପୂଜା ହେଇଯିବ। କ୍ୟାମେରା ପୂଜା ପରେ ସିନ୍ ଆରମ୍ଭ ହେବ। ମୋର ଏବେ ସିନ୍ ନାହିଁ, ସେଥିପାଇଁ ମୁଁ ଏବେ ମେକଅପ୍ ନେଇନି। ମୋର ଯାଇକି ସିନ୍ ହେଲା ବେଳକୁ ରାତି। ସେଥିପାଇଁ ମୁଁ ଏବେ ଟିକେ, ମୁଁ କହିଲି ଲେଟ୍ରେ ଅଛି, ସେଥିପାଇଁ ଲେଟ୍ରେ ମେକଅପ୍ ନେବି। ସେଥିପାଇଁ ସିନ୍ ଏବେ ଇଭିନିଂ ଯାଏଁ ଆମର ସିନ୍ ଚାଲିବ।
ପ୍ରି ୱେଡ଼ିଂ ଭଳିଆ ନାଗିବ, ପ୍ରି ୱେଡ଼ିଂ ଭଳିଆ ନାଗିବ।
ବଢ଼ିଆ ଲେଖା ହେଇଛି ମୋ ମନକୁ ପୁରା ପାଇଗଲା। ବଢ଼ିଆ ଲେଖା ହେଇଛି ମୋ ମନକୁ। ଗୋଟେ ସିନ୍।
ସେପଟେ ସାଇଡ୍ ଇଏ କରିଦିଅନ୍ତୁ, ନଡ଼ିଆ ଯୋଉ ବାଡ଼େଇ ହଁ, ହାଲକା।
ଇଆଡ଼ିକି ପଳେଇ ଆସ, ଗାଡ଼ି ଫାଡ଼ି ଆସିବ।
ନଡ଼ିଆ। ଜୟ ଜଗନ୍ନାଥ। ଗାଡ଼ି କୋଉଠି ଠିଆ କରିଛି? ଡାଇରେକ୍ଟ କଥା। ଭାଇ, କଥା ହେଇଛି ତା ଆପଣ ଗାଡ଼ି ଆଗ ବସିଛନ୍ତି ପଛରେ। ଆଚ୍ଛା ଶ୍ରେୟା, ତମେ ସବୁବେଳେ ଏତେ ରାସ୍ତା ଥାଉ ତ ତମେ ଏଇ ନିଛାଟିଆ ରାସ୍ତାରେ ଯିବା ପାଇଁ, ନିଛାଟିଆ ରାସ୍ତାରେ ଯିବା ପାଇଁ କାହିଁକି ପ୍ରିଫର କରୁଛ? କହୁଛନ୍ତି ସେ ସେଠି ସବୁ କହୁଛି ଯେ ମୋତେ ଏଇ ରାସ୍ତାରେ ଯିବା ପାଇଁ ଭଲ। ସେମିତି ଗୋଟେ ହସ ଖୁସିରେ ଗୋଟେ କଥାଟା କହିକି ପାସ୍ କରୁଛନ୍ତି। ମାନେ ଆମେ ଏଇଟା ଦେଖିବାକୁ ଚାହୁଁଛେ, ଯଦି ଏଇ ରାସ୍ତାରେ ଆକ୍ସିଡେଣ୍ଟ ହେଉଥିବ, ମାନେ ଏଇଟା ଆପଣଙ୍କ ପ୍ରାୟ ଗୋଟେ ଯିବା ଆସିବା ରାସ୍ତାଟା। ଆଉ ଗାଡ଼ି ଚାଲିଲା ଚାଲିଲା ଭିତରେ ସେ କଥାଟା ଯିବ। ତାହେଲେ ଏଇ ହେଉଛି ଜିନିଷ।
ତାହେଲେ ଘରେ କଥା ହେଇଯାଏ। ଚାଲ ଚାଲ, ମୁଁ ଘରେ ଛାଡ଼ି ଦେଉଛି।
ହଁ, ଏ ହେଇପାରିବ। ଚୁଟକା ଲାଗା, ମୁଁ ଯୋଉଟା କହୁଥିଲି।
କାହିଁ, ତମକୁ ଇଚ୍ଛା ହଉନି ବୋଧେ ମୋ ସହିତ କଥା ହେବା ପାଇଁ? ଆଚ୍ଛା, ଆଉ ସେୟା ତମେ ସେପଟ ବାଟ ନହେଲେ ଏଇ ନିଛାଟିଆ ରାସ୍ତାରେ ସବୁବେଳେ କାହିଁ?
ଏ ନିଛାଟିଆ ରାସ୍ତାରେ ଗଲେ ତମ କଥା କି ନା, ଏଇ ନିଛାଟିଆ ରାସ୍ତା ଗଲେ ତମେ ମୋ କଥା ଶୁଣିପାରିବ ଆଉ ମୁଁ ତମ କଥା ଶୁଣିପାରିବି। ଆମକୁ ଡିଷ୍ଟର୍ବ କରିବା ପାଇଁ କେହି ନଥିବେ।
ଯାହା ତମମାନଙ୍କୁ ଦେଖି ମୋତେ ଭାରି ଖୁସି ଲାଗିଲା। କୋଉଠୁ ଆସିଛ ଯାଇକି?
ଆମ ଘର ଏଇଠି।
ମାନେ ସେଇଠୁ ଯାଇକି ଚାଲିକି ଆସିଛ ଏଠିକି?
ପାଖରେ।
ତଥାପି କେତେ କିଲୋମିଟର ହବ?
1 କିଲୋମିଟର।
ଓହୋ, ହେଲେ ଆକ୍ସିଡେଣ୍ଟ ସିନ୍ ହବ, ଦେଖିବ। ଆଉ କୋଉଠି ପଢୁଛ, କୋଉଠି କ'ଣ? ସେଠି ରହୁଥିବ।
ଦିଦି ଘର ସେଠି ରହୁଛୁ।
ଆଉ ମାଉସୀ ଭଲ ଅଛନ୍ତି?
ହଁ, ଭଲ।
ହଁ।
ତମେ ମା ଭଲ ଅଛ?
ହଁ, ଭଲ ଅଛି, ଦେଖୁଛନ୍ତି ତ।
ଆମେ ଭଲ ଅଛୁ।
ଖୁସି ଲାଗିଲା ଦିଦି।
ହଉ, ସମସ୍ତେ ସେମିତି ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ତମେ ବି ଆମ ପାଖରେ ଭଲରେ।
ହଁ, ଆମେମାନେ ଭଲ ରହିବୁ, ଆପଣମାନେ ବି ଭଲରେ ରୁହନ୍ତୁ।
ସମସ୍ତେ ଭଲ।
ଆଉ ଆମମାନଙ୍କୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଆମ ସିନେମା ରିଲିଜ୍ ହେବାକୁ ଯାଉଛି ଏବେ, ଚିଠି ଲେଖିଛି ମୋ ଚକା ଆଖିକି, ସିଦ୍ଧାର୍ଥ ଟିଭିରେ ତ। ହଁ, 19 ତାରିଖ ଦିନ ସନ୍ଧ୍ୟା 6:30ରେ ନିହାତି ଦେଖିବ।
କୋଉଥିରେ ସେ?
ସିଦ୍ଧାର୍ଥ ଟିଭିରେ।
ନିଶ୍ଚୟ ଦେଖିବି।
ହଉ, କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ଆପଣଙ୍କ ସିନେମା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରିବେ, ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ।
ହଁ।
ଜୋର ଖାଲି ବ୍ରେକ୍ଟା ମାରିବ, ଗାଡ଼ି ହଲିବା ଦରକାର। ଲଗେଇଦିଅ, ପୁରା ଲଗେଇଦିଅ, ଖାଲି ଗାଡ଼ି।
ମୋର ସିନ୍ ଏବେ ଘର ସିନ୍ ସୁଟିଂ ଚାଲିଛି ତ ଏବେ ସରିବା ଉପରେ ହେଇଗଲାଣି। ଏବେ ମୋର ପ୍ୟାକଅପ୍ ହେଇଗଲା, ମୁଁ ଏବେ ଘରକୁ ଯାଉଛି। ତ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଅସିତା ଶତପଥୀ ବ୍ଲଗ୍ସକୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।